ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା, ଯାହା ହେବାର ନଥିଲା ତାହା ହେଉଛି। ଆଜି ହେଉଛି ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ। ଦୀର୍ଘ 72 ବର୍ଷ ପରେ ପ୍ରଥମ ଥର ପାଇଁ ଲୋକସଭା ବାଚସ୍ପତି ପଦ ପାଇଁ ହେବାକୁ ଯାଉଛି ନିର୍ବାଚନ। ବିଜେପିର ଓମ୍ ବିର୍ଲା ବନାମ ବିରୋଧୀଙ୍କ କେ ସୁରେଶଙ୍କ ମଧ୍ୟରେ ହେବ ମୁକାବିଲା। ଏହି ଦୁଇ ନେତା ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଥିବା ବେଳେ ଆଜି ପୂର୍ବାହ୍ନ 11ଟାରେ ହେବ ନିର୍ବାଚନ। 2024 ନିର୍ବାଚନ ରେଜଲ୍ଟ ଉଭୟ ଶାସକ ଏବଂ ବିରୋଧୀଙ୍କୁ ଏଭଳି ସ୍ଥିତିରେ ଛିଡ଼ା କରାଇଛି। ବିଜେପି ସର୍ବାଧିକ ଆସନ ହାତେଇଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର ଛୁଇଁବାକୁ ସମର୍ଥ ହୋଇନି। ସହଯୋଗୀଙ୍କ ସମର୍ଥନରେ ଏନ୍ଡିଏ କ୍ଷମତାସୀନ ହୋଇଛି। ସେପଟେ 2014 ଏବଂ 2019 ଅପେକ୍ଷା 2024ରେ ବିରୋଧୀ ହୋଇଛନ୍ତି ଅନେକ ମାତ୍ରାରେ ବଳିଆନ। ଏଭଳି ସ୍ଥିତିରେ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ବିରୋଧୀଙ୍କୁ ମନାଇବାକୁ ସରକାର ଅନେକ ପ୍ରୟାସ ଆରମ୍ଭ କରିଥିଲେ। ଗତ 10 ବର୍ଷରେ ଯାହା ଦେଖିବାକୁ ମିଳିନଥିଲା, ଏଥର କିନ୍ତୁ ତାହା ଦେଖିବାକୁ ମିଳିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କିଛିଦିନ ତଳେ ସାକ୍ଷାତ କରିଥିଲେ। ଆଉ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉ ହେଉ ଖଡ଼ଗେଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ ମୋଦି ସରକାରଙ୍କ ପାଇଁ ବର୍ତ୍ତମାନ ଚିଫ୍ ନେଗୋସିଏଟର ଭୂମିକାରେ ଅବତୀର୍ଣ୍ଣ କରିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଖଡ଼ଗେଙ୍କ ସହ କଥା ହୋଇ ବାଚସ୍ପତି ପଦ ପାଇଁ ବିରୋଧୀଙ୍କ ସମର୍ଥନ ଲୋଡ଼ିଥିଲେ ରାଜନାଥ। ପରେ କେସି ବେଣୁଗୋପାଳ ଏବଂ ଟି.ଆର୍. ବାଲୁଙ୍କ ସହ କଥା ହୋଇଥିଲେ। ନିୟମ ଅନୁଯାୟୀ ଯଦି ବାଚସ୍ପତି ପଦ ଶାସକ ଦଳ ପାଖରେ ରହିବ, ଉପବାଚସ୍ପତି ପଦ ବିରୋଧୀଙ୍କୁ ମିଳିବା କଥା। ବେଣୁଗୋପାଳ ଓ ବାଲୁ ଉପବାଚସ୍ପତି ପଦରେ ଅଡ଼ି ବସିଥିଲେ, କିନ୍ତୁ କଥାବାର୍ତ୍ତା ସଫଳ ହୋଇନଥିଲା। ବିରୋଧୀଙ୍କ କଥା ରଖିନଥିଲା ବିଜେପି। ତେଣୁ ଏବେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେଉଛି। କଣ ସତରେ ଲୋକସଭାର ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ? ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ଓ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶଙ୍କ ମଧ୍ୟରେ କେମିତି ହେବ ନିର୍ବାଚନ? କଣ ରହିଛି ନିୟମ ଏବଂ ପ୍ରକ୍ରିୟା? ପୂର୍ବତନ ଲୋକସଭା ମହାସଚିବ ପିଡି ଥଙ୍କପନ ଆଚାରୀଙ୍କ ମତରେ ସାଧାରଣତଃ ବାଚସ୍ପତି ପଦ ପାଇଁ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ସହମତି ହୋଇଥାଏ, କିନ୍ତୁ ଏଥର ତାହା ହୋଇନି। ତେଣୁ ଏଭଳି ସ୍ଥିତିରେ ବୁଧବାର ବାଚସ୍ପତି ନିର୍ବାଚନ ପାଇଁ ଲୋକସଭାରେ ଦୁଇଟି ପ୍ରସ୍ତାବ ଆଗତ ହେବ। ଓମ୍ ବିର୍ଲାଙ୍କ ପାଇଁ ଏନ୍ଡିଏ ଏବଂ କେ ସୁରେଶଙ୍କ ପାଇଁ ଇଣ୍ଡିଆ ଦଳ ପ୍ରସ୍ତାବ ଆଗତ କରିବେ। ଉଭୟ ପ୍ରସ୍ତାବକୁ ପ୍ରୋଟେମ୍ ସ୍ପିକର ବିଚାରକୁ ନେବା ପରେ ପ୍ରଥମେ ସରକାରଙ୍କ ପାଳି ପଡ଼ିବ, ଅର୍ଥାତ୍ ଓମ୍ ବିର୍ଲାଙ୍କ ପ୍ରାର୍ଥିତ୍ୱ ଉପରେ ହେବ ଭୋଟିଂ। ୟେସ୍ ଏବଂ ନୋ ଜରିଆରେ ନିଆଯିବ ମତାମତ। ଯଦି କେହି ଚ୍ୟାଲେଞ୍ଜ ନ କରନ୍ତି, ତେବେ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବରେ ଘୋଷଣା କରିବେ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ। କିନ୍ତୁ ଯଦି କେହି ଚ୍ୟାଲେଞ୍ଜ କରନ୍ତି, ତେବେ ଭୋଟିଂ ହେବ। ଏଭଳି ସ୍ଥିତିରେ ଦ୍ୱିତୀୟ ପ୍ରସ୍ତାବ ଅର୍ଥାତ୍ ଇଣ୍ଡିଆ ମେଣ୍ଟର ପ୍ରସ୍ତାବ ଉପରେ ଭୋଟିଂ ହେବାର ଆଦୌ ସମ୍ଭାବନା ନାହିଁ ବୋଲି କହିଛନ୍ତି ପୂର୍ବତନ ଲୋକସଭା ମହାସଚିବ ପିଡି ଥଙ୍କପନ ଆଚାରୀ।
Normally, there will be some agreement between the ruling party and the opposition. They try to work out a consensus on the speaker's choice. But every time it doesn't work out. So sometimes there will be election. In the past, there were contests. Of course, I don't remember when, but there were. And in any case, the speaker has to be elected by the House. That is what Article 93 says. The House has to elect the speaker. So in the case of speaker's election, it is through a motion that is moved in the House. Now, in this particular case, there will be two motions. And the pro tem speaker will admit the motions, and both will be moved in the House tomorrow. Then the first motion that will be taken up will be from the government. I think in point of time they have this government motion which has come first. It will be taken up and it will be put to the vote of the House. Like any other motion that is put in the House, for seeking the opinion of the House, seeking the decision of the House. So this will be put and there will be ayes and noes. And if nobody challenges it, then the speaker will announce that so and so has been elected by the House. But if somebody challenges it, then there will be a vote. And then you will know how many people voted against it and how many people voted for it.
That is the end of it. The second motion then will not be taken up at all. On the first motion itself, the House decision is available. Then the second motion, standing or in favor of Mr. Suresh, will not be taken up. This is the process of voting in the House. Election has always taken place, election has to take place, but the contest, that has happened rarely, but it has happened.
ଲୋକସଭାରେ ବିରୋଧୀ।